ସାଲୁଟ ପାଇଁ ବାଟ ରଖ।
ହଁ, ସେଟା ଆକ୍ଚୁଆଲି ମୁଁ କୋଉଟା କରୁଛି କଥା ଯୋଉଟା ରହୁଛି ନା ସେମିତି ନାହିଁ କିଛି।
ପଥର ଦିଟା।
ସେତିକି ଥାଉ, ସେ ଇଟା ଫିଟା ରଖିଦିଅ, ଇଟା ଫିଟା ରଖି ସେପଟେ ଭାତଟା ବସେଇ ଦିଅ। ତ ଏବେ ଚିକେନ ଟୋଟାଲ ଢଳା ହେଇଗଲା ସମ୍ପୂର୍ଣ୍ଣ ଭାବେ।
ବେସର ବାଟୁଛ।
ଭାତ ଚିକେନ ଅଲରେଡି ରେଡି, ପୁରା ଭୟଙ୍କର ଭାବେ ପୁରା।
ଏଇଠି ଦେଖୁନୁ, ପିଆଜଟା ଦେଖୁନୁ।
ବାସ୍, ଲେମ୍ବୁ ଟିକେ ଢାଳ, ତା ଉପରେ ଢାଳ ବା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓ ଗୋଟେ ନିଆରା ଟାଇପ୍ର ଭିଡ଼ିଓ, ଭୋଜି, ରାତି ଭୋଜି। ତ ଭୋଜି ତ ରାତିରେ ହେବ, କିନ୍ତୁ କେଉଁ ଜାଗାରେ ଭୋଜି ହେବ ଆପଣମାନେ ଦେଖିଲେ ବି ଡରିଯିବେ। ପୁରା ଶୂନଶାନ ଅନ୍ଧାର ରାତିରେ ହେବ ଭୋଜି, ଜଙ୍ଗଲରେ ହେବ ଭୋଜି। ସେଠି କିଛି ନାହିଁ ସିଷ୍ଟମେଟିକ୍, ସେଟା ନିଜେ ଚୁଲି ଖୋଳା ହେବ। ପୁରା ଭିଡ଼ିଓରେ ଦେଖନ୍ତୁ କେଉଁ ପ୍ରୋସେସ୍ ରୋଷେଇ ହେଉଛି, କେମିତି କ'ଣ ହେଉଛି, କ'ଣ ନାହିଁ କ'ଣ ହେଉଛି। ତ ସେଠି ହରର ବି ଅଛନ୍ତି ଅଲରେଡ଼ି, ଭୂତ। ସେଠି ଭୂତ ବି ଆମେ କାଲି ଅଲରେଡ଼ି ଦେଖିଛୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ ତ ଆପଣମାନେ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଯୋଉ ପୁଡ଼ା ଧରି ଟଚ
ନା, ଏଇ ଦି ଜଣଙ୍କ ଭିତରୁ କିଏ କହିଲା ଜ୍ଞାନ କରିବାକୁ? ବ୍ୟାନର ଚଢ଼େଇ ମାତୁଥିଲା, କହିଲା ବ୍ୟାନର।
ପାଣି କଣ ହେଲା? ଇରେ, ଆଉ ଗୋଟେ ଜିନିଷ ରହିଯାଇଛି। ପାଣି କଣ ହେଲା? ଇଏ ଆମ ପାନ ଗୁଆ।
ପୁରା ଶୂନ ସାନ ପୁରା।
ଏବେ ଲେଖିକି କିଣିଲା ଫ୍ଲିପଟା।
କପି ମାଲା।
ଏରେ ଇଟା ନାହିଁ କି ଆଉ?
ଇଏ ଟିଜି ଏକ୍ସ 103।
ଡିଆସିଲ୍ ମୋ ପାଖରେ ଅଛି, ଡିଆସିଲ୍ ଆଉ କିଛି ଦରକାର ନାହିଁ, ମୁଁ ନେଇ ପଳେଇ ଯାଇଥିଲି।
ପ୍ରଡ୍ୟୁସ କରୁଛି ମାନେ ଅଲଗା ପ୍ରକାର ସବୁ ଦେଖ, ଟିଜି 101, 103।
ଏ ସେ ରାଜୁ ଯାଇଛି ଇଟା ପାଇଁ। ଇରେ, ସେ ଜାଳ ପେଲ ଭାଇ, ସେ ଭାତ ଇଏ ହେଲା ବା।
କହୁଛନ୍ତି ନା କଣ ଜାଣିପାରୁନି।
ହେ ଅଭଦ୍ର ଗୁଡ଼ା।
ଟକା ରାନ୍ଧା, ଟକା ରାନ୍ଧିଲା ବେଳେ ଆମ ହେଇ ତମେ ବସେଇବ ନେଇ ଭାତ।
ଆରେ ତମରି ଜାଳ କଥା କହୁଛି ଯେ ପେଲିଲେ ସେ ଭାତଟା ସରିବ।
ଏତେ ଉଚ୍ଛନ କାହିଁ ହଉଛ?
ଆରେ ଉଛ ନହେଲେ ଏପଟେ ପୁଣି ଚିକେନଟା ବସିବ ନା। ତମ ଭାତଟା ଜଲ୍ଦି ସରିଲେ ଏପଟେ ପୁଣି ଚିକେନ ବସିବ।
କିଏ ଜାଳ ରଖିକି ତାକୁ ପୋଡ଼ିକି ସାରିକି ହେଲେ ଏମିତି ଚିକେନ।
ଆଙ୍କରି ବାରି ବା, ଏଇ ଛୋଟିଆ ପଛେ ଯୋଉ ଠିଆ ତାଙ୍କରି ବାରି।
ନିଜେ ଫିଷ୍ଟ ବସି ଚଳିବ।
ତେଲ ଦରକାର।
ଧୂଆଁରେ ସବୁ ଲୁଚି ଯାଉଛନ୍ତି, କିଏ ଦେଖା ଦଉନାହାନ୍ତି। କିଏ କୋଉଠି ସବୁ ଠିଆ ହେଇଛ? ହଁ, ସଂଗ୍ରାମଟା ଦେଖାଯାଉଛି। ହଁ, ଗୋରା ଟୁଆଟା ଦେଖାଯାଉଛି।
ପକେଇଦବ ଆଉ ବିହୁ ଆଉଛି।
ଇରେ, ଇଏ ସୁକାନ୍ତି ପୁଅ ଦେଖାଯାଉଛି। ହେଇ ହେଇ ହେଇ। ତ ବେହେରାମଙ୍କର ଚିକେନ କଟା ସରିଗଲା ଡୋଡି। ଆଉ ରାଜୁ, ତମ ଦାୟିତ୍ୱ ଏପଟେ ଭାତ ଟୋଟାଲ, ତ ଭାତ ଦାୟିତ୍ୱ। ତୁ ଚିକେନ ଟୋଟାଲି ହାତ ମାରିବୁ, ତୋର ଭାତ ସରେଇ ତୁ ତୋର ଆରାମସେ ସେଠି ବ। ଚୁଲି ହୁତୁ ହୁତୁ ଜଳୁଛି, ଭୟଙ୍କର ଭାବେ ଜଳୁଛି। ବୋଧେ ଲାଗୁଛି ଭାତଟା ଆଉ ଖୁବ୍ କମ୍ ସମୟ ଭିତରେ ବୋଧେ ଭାତଟା ହେଇଯାଇପାରେ। ତ ଅଲରେଡ଼ି ବଢ଼ା ବଢ଼ି ଏବେ ସରିଗଲା, ରୋଷେଇ ଶେଷ, ବଢ଼ା ବଢ଼ି ସରିଗଲା। ପିଣ୍ଟୁ ତାର ଏପଟେ ଚାଖଣ।
ଚାଖଣ କରୁଛି।
ଏ ଲେମ୍ବୁ ତ ବନଉଛୁ ଆଉ।
ଲେମ୍ବୁ ଜୁସ୍ ଟିକେ ବନାଉଛି।
କରୁଛୁ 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 କରୁଛୁ। ଲେମ୍ବୁ ବନା ହଉଛି, ଲେମ୍ବୁ ଲଙ୍କା ରବା।
ଖାଇବା ପାଇଁ ଲଗେଇ ସାଇଡରେ ଖାଇବା ପାଇଁ।
କଣ ଅନ୍ କରିବି?
ଭିଡିଓ।
ଭିଡିଓ ଅନ୍ ଚାଲିଛି ଭାଇ, ଭିଡିଓ ମୁଁ କରୁଛି।
ରସୁଣ ବଞ୍ଚିଛି ରେ।
ଆରେ ବ୍ୟାକ୍ କ୍ୟାମେରାରେ ଲାଇଟ୍ ଆସୁନି ତ, ବ୍ୟାକ୍ କ୍ୟାମେରାରେ ଫ୍ଲାସ୍ ଲାଇଟ୍ ଜଳୁଛି।
ଦେ, ଦେ, ଦେ,
ଅଲରେଡ଼ି ପିଣ୍ଟୁ ତାର ବନା ଚଲେଇଛି ପିଆଜ ଆଉ ଲେମ୍ବୁ ଇଏ।
ଲେମ୍ବୁ ଚକଡ଼ା ଟିକେ।
ଏପଟେ ଭାତ ଦେଖିପାରୁଥିବେ ପୁରା ମଞ୍ଜ ପତ୍ରରେ। ଭାଉଜଙ୍କ ପୁଅ ଏପଟେ ଆମ ପିଙ୍କୁ। ପିଙ୍କୁ ଟିକେ ଫେସ୍ ଟିକେ ପ୍ଲିଜ୍ ପିଙ୍କୁ। ତାପରେ ଏପଟେ ସଂଗ୍ରାମ।
ୟୁଟ୍ୟୁବର।
ସଂଗ୍ରାମ ଆମର ୟୁଟ୍ୟୁବର।
ଭାଇ, ଅଗଲ ପ୍ରକାର ହଉଛି।
ଦେଖିପାରୁଥିବେ ଜାଗାଟା ଅନ୍ଧାର ଅଛି, କିଛି ଦେଖାଯାଉନି, ମାନେ ସୁନସାନ ଜାଗାରେ ପୁରା ଭୋଜି ଚାଲିଛି।
ବେଣ୍ଟ ମୋ ପାଖରେ।
ବେଣ୍ଟ ଅଛି ହେଲେ ଚୋରି ନାହିଁ।
ଛୁରୀ ମୋ ପାଖରେ ଅଛି।
ବଢିଆ ଭାବରେ ଚାଲିଛି। ଏପଟେ ପୁରା ମଞ୍ଜରେ ପୁରା ଅଲରେଡି ଚିକେନ ସବୁ ଢଳା ହେଇଯିବ ଏଇପଟେ, ପୁରା ଭୟଙ୍କର ଲାଗିବ ପୁରା।
ଦେଖିପାରୁଥିବେ, ବଢା ବଢି ଶେଷ, ଏବେ ଖାଇବାଟା ରେଡି। ଖାଲି ଚିକେନ ଢଳା হবে। ସବୁ ଚିକେନ ଆଣି ଏଠି ଅଜାଡ଼ି ଦେ।
ଭାଇ, ଅଦାଲୁ ପିକୁ।
ରାଜୁ, ଅଜାଡ଼ି।
ଟୋଟାଲ ଢାଳି ଦେ, ଟୋଟାଲ ଢାଳି ଦେ, ସବୁ ଚିକେନ ଆଣି ଢାଳି ଦେ। ଅନ୍ଧାର, କିଛି ଦେଖାଯାଉନି, ଲାଇଟ୍ ବି ନାହିଁ, ସୁନସାନ ଜାଗାରେ ଚାଲିଛି ଭୋଜି। କରେଣ୍ଟ ତ ଟୋଟାଲ ନାହିଁ। ପିଣ୍ଟୁ ତ ଲାଇଟ୍, ସଂଗ୍ରାମ ଟିକେ ଲାଇଟ୍ ମାରିବ।
ଆରେ ଭାଇ, ୟୁଟ୍ୟୁବରେ ଆମେ କହିବା କରେଣ୍ଟ ପଳେଇଛି, ଆମେ କଣ ଏତେ ମାନେ ଥାର୍ଡ କ୍ଲାସ୍ ନା?
କଣ ଜଙ୍ଗଲ ରାସ୍ତାରେ, ଜଙ୍ଗଲ ଇଏରେ ଭୋଜି ହଉଛି ଆଉ ପୁଣି ଲାଜ କରିବାରେ କଣ ଅଛି? ହଁ, ଜଙ୍ଗଲରେ ଭୋଜି ଆଉ ଲାଇଟ୍।
ଆମେ ଖୋର୍ଦ୍ଧା ମାନେ ଖୋର୍ଦ୍ଧାରେ ଅଛି।
ସଂଗ୍ରାମ, ମୋ ମୁହଁକୁ ମାରିବ।
ଆଉ ନେବୁ ନାହିଁ।
ସଂଗ୍ରାମ, ଟିକେ ଲାଇଟ୍ ମାରେ ମୁହଁକୁ।
ଲେମ୍ବୁ।
ତ ଏବେ ଚିକେନ ଟୋଟାଲ ଢଳା ହେଇଗଲା ସମ୍ପୂର୍ଣ୍ଣ ଭାବେ। ଭାତ ଚିକେନ ଅଲରେଡି ରେଡି, ପୁରା ଭୟଙ୍କର ଭାବେ ପୁରା।
ଏଇଠି ଦେଖୁନୁ, ପିଆଜଟା ଦେଖୁନୁ।
ବାସ୍, ଲେମ୍ବୁ ଟିକେ ଢାଳ, ତା ଉପରେ ଢାଳ। ବାବାରେ ବାବା।
ଗୋଳା ନା, ସେଇଟା ରହିଯିବ।
ସବୁ ଗୋଳଉନା, ଭାତ ଖାଇବେନି, ହୁପଡ଼ା ହବ, କାହିଁ ଗୋଳଉଛ, ନଷ୍ଟ ହେଇଯିବ।
ଗୋଳା ସବୁ ଗୋଳା, ଖାଇ ଚାଲ।
ମୋ ମୁହଁରେ।
ବନେଇ ଚାଲିଛନ୍ତି। ଆଉ ସଂଗ୍ରାମ ଏପଟେ ପିଆଜ ଖାଇବାରେ ବ୍ୟସ୍ତ।
ଗୁଣ୍ଡା।
ପିଙ୍କୁ ଏପଟେ ପୁରା ତାର ଷ୍ଟାର୍ଟ, ବୋଧେ ଭୋକ ହେଲାଣି ଭାଇଟାକୁ ମୋର, କିଛି କହିପାରୁନି। ସେପଟେ ସିଏ ଗୋଟେ କଣ ବନେଇଛି ଆଉ ଏପଟେ ଆଉ ମୋ ମୁହଁ ଦେଖାଯାଉନି କିଛି, କାହିଁକିନା ଫ୍ରଣ୍ଟ କ୍ୟାମେରା କଲା ବେଳକୁ କିଛି ଦେଖାଯାଉନି, ଅନ୍ଧାର। ବ୍ୟାକ୍ କ୍ୟାମେରା ଫ୍ଲାସ୍ ଲାଇଟ୍ ମାରି ଭିଡ଼ିଓ କରିବାକୁ ପଡୁଛି।
ପିଆଜ ଦେବା।
ସବୁ ଷ୍ଟାର୍ଟ କଲେ ଆମେ ବି ଖାଇଦବା, ଆଉ ଲେଟ୍ କରିବାନି। ଭାତ ଏତେ କଣ ବେ ଏ ଭାଇ?
ଦଉନ ଦଉନ, ରଖ ସେଠି।
ଭାତ ଯୋଉଟା ଭାତ ଆହୁରି ଓ ବାବାରେ ବାବା, ଟାଣ ମାନେ ପୁରା ଟେକା ଭାତ, ପୁରା ଟେକା ହେଇଯାଇଛି।
କୋଉ ଟେକା?
ଦେଖୁନୁ, ଏଇଭଳିଆ ଭାତ ସବୁ ଟାଣ ହୁଏ?
ତଳକୁ।
ପେଟ କାଲି ଖରାପ।